ଆଉ ଗୋଟେ କାଉ ଶୁଣିବ, ଆସନ୍ତା ଦ୍ୱାପର ଯୁଗ ସରିଲା ସମୟରେ ଗୋଟିଏ କାଉ ବାହାରିବ। ସେ କାଉ କି କ'ଣ କେହି ଚିହ୍ନି ପାରିବେ ନାହିଁ, କିନ୍ତୁ କାଉ ବୋଲି ପ୍ରମାଣିତ ହେବ, କୋକୁଆ ବୋଲି ତାକୁ କୁହାଯିବ। କୌନ କୁଆ? ଯେତେବେଳେ ଯଦୁବଂଶ ଧ୍ୱଂସ ହେବାକୁ ଯାଉଛି, ସେତେବେଳେ ପରସ୍ପର ଭିତରେ, ଭାଇମାନଙ୍କ ଭିତରେ, କୃଷ୍ଣଙ୍କ ପୁତ୍ରମାନଙ୍କ ଭିତରେ କେହି କାହାକୁ ଚିହ୍ନି ପାରିବେ ନାହିଁ ବୋଲି ଗୋଟେ ସେଇ ନିଜେ ଭଗବାନ କାଳ ରୂପରେ ଗୋଟେ କାଉ ବେଶରେ ଆସି ବୁଲୁଛନ୍ତି। ସେ ଯୁଆଡ଼େ ଯାଉଛନ୍ତି, ସେ ଗଲା, ସେଇ ଗଲା, ସିଏ ଗଲା, ସିଏ ଗଲା, ଧର ଧର ତାକୁ, ଧର ଧର କରି ସିଏ ତାକୁ ମାରିଦେଉଛି, ସିଏ ତାକୁ ମାରିଦେଉଛି, ସମସ୍ତେ କାକ ପରି ଦେଖାଯାଉଛନ୍ତି। ତେଣୁ କୋକୁଆ ତାକୁ ମଧ୍ୟ କୁହାହେଇଛି। କୌନ କୁଆ? କୋକୁଆ। ସେ କୋକୁଆ ଭୟ ଦ୍ୱାରା କୋକୁଆକୁ ଦେଖିଲା ମାନେ ସମସ୍ତେ ଭୟଭୀତ ହେଇକରି ପରସ୍ପର ଭିତରେ ହିତାହିତ ଜ୍ଞାନ ହରେଇ କାଦମ୍ବରୀ ରସ ପାନ କରି ଆଖିରେ ଖାଲି କୋକୁଆ ନାଚିଲା, ସେଠୁ ପରସ୍ପରକୁ ହଣାହାଣି ହେଇକି ସବୁ ମରିକରି ଧ୍ୱଂସ ହେଇଗଲେ।